ପିଲାମାନେ, ମୁଁ ହେଉଛି ଡକ୍ଟର ମାନସ କୁମାର ଦାସ, ଅଧ୍ୟାପକ, ଇତିହାସ ବିଭାଗ, ଦୀନକୃଷ୍ଣ ମହାବିଦ୍ୟାଳୟ, ଜଳେଶ୍ୱର, ବାଲେଶ୍ୱର। ଆଜି ଆମେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ବିଶେଷ କରି ପଞ୍ଚମ ସେମିଷ୍ଟର ପିଲାମାନଙ୍କ ପାଇଁ ଭାରତ ଇତିହାସ ସପ୍ତମ ଭାଗର, ଯାହାର ସମୟସୀମା ହେଉଛି 1750ରୁ 1857 ମସିହା, ତାରି ବିଷୟରେ ଆଜି ଆମେ ଆଲୋଚନା କରିବା। ଏହି କ୍ରମରେ ଏହି ପ୍ରଥମ ଭିଡ଼ିଓଟିରେ ମୁଁ ଆଜି ତୁମମାନଙ୍କ ପାଇଁ ଏହି ଭାରତ ଇତିହାସ 1750ରୁ 1857 ମଧ୍ୟରେ ହୋଇଥିବା ଘଟଣାବଳୀର ସୂଚୀପତ୍ର, ଯାହାକି ତୁମ ସିଲାବସ୍ରେ ଅଛି, ଯେଉଁଟାକି ତୁମକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଅଷ୍ଟଦଶ ଶତାବ୍ଦୀର ମଧ୍ୟଭାଗରେ ଭାରତୀୟ ଜନଜୀବନ ଏକ ଅନିଶ୍ଚିତତା ଏବଂ ପତନୋନ୍ମୁଖୀ ସମୟ ଦେଇ ଗତି କରିଥିଲା। 1707 ଖ୍ରୀଷ୍ଟାବ୍ଦରେ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବ ଭାରତୀୟ ସମାଜ, ଅର୍ଥନୀତି, ଧର୍ମ, ସଂସ୍କୃତି ଏବଂ ରାଜନୀତି ଉପରେ ପଡ଼ିଥିଲା। ଏହି ସମୟରେ ଅଧିକାଂଶ ଭାଗରେ କୌଣସି ଶକ୍ତିଶାଳୀ ନେତୃତ୍ୱ ନ ପାଇ ଭାରତରେ ଆଇନ ଓ ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଅନ୍ୟପକ୍ଷରେ ୟୁରୋପୀୟମାନେ, ବିଶେଷ କରି ବ୍ରିଟିଶ ଏବଂ ଫ୍ରାନ୍ସ, ଭାରତୀୟ ରାଜନୀତିରେ ପ୍ରବେଶ କରି ଭାରତର ଅଧିକାଂଶ ଅଞ୍ଚଳକୁ ଅଧିକାର କରିବାକୁ ଲାଗିଲେ। ପରେ ବ୍ରିଟିଶ ଫ୍ରାନ୍ସକୁ ପଛରେ ପକାଇ ଭାରତରେ ବ୍ରିଟିଶ ଏକଛତ୍ରବାଦୀ ଶାସନର ବାନା ଉଡ଼ାଇଥିଲା। ସେ ଯାହା ହେଉ, ଏହି ସମୟରେ ଭାରତର ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ତେଣୁ ଏହି ସମୟରେ ଭାରତର ଇତିହାସ ଏକ ଜଟିଳ ପରିସ୍ଥିତି ଦେଇ ଗତି କରିଥିଲା। ଏହି କ୍ରମରେ ଆଜି ଆମେ ପ୍ରଥମ ୟୁନିଟ୍ରେ ଆମେ ପଢ଼ିବା ଅଷ୍ଟଦଶ ଶତାବ୍ଦୀ ମଧ୍ୟଭାଗର ଭାରତ ସମାଜ, ଅର୍ଥନୀତି ଏବଂ ରାଜନୀତି ବିଷୟରେ। ଏହି ସମୟରେ ଭାରତ ଗୋଟେ ନୂଆ ସମୟକୁ ଗତି କରିଥିଲା। ମଧ୍ୟଯୁଗର ଶେଷ ହେଇ ଆସୁଥିଲା ଏବଂ ଆଧୁନିକ ଯୁଗର ଆରମ୍ଭ ହୋଇଥିଲା। ଯେହେତୁ ବ୍ରିଟିଶମାନଙ୍କର ପ୍ରବେଶ ଫଳରେ ଭାରତରେ ଏକ ନୂଆ ଗୋଟେ ନୂତନତା ସୃଷ୍ଟି ହେଇଥିଲା। ସମାଜ କିନ୍ତୁ, ଭାରତୀୟ ସମାଜ କିନ୍ତୁ, ବା ସମାଜ ହେଉ, ଅର୍ଥନୀତି ହେଉ ଏବଂ ରାଜନୀତି ହେଉ, ଏହା ଏକ ଜଟିଳ ପରିସ୍ଥିତି ଦେଇ ଗତି କରିଥିଲା। ଭାରତୀୟ ସମାଜ ତତ୍କାଳୀନ ମଧ୍ୟଯୁଗୀୟ ସମାଜ ଭଳି ପ୍ରଚଳିତ ଥିଲା, ସେ ବ୍ୟବସ୍ଥା ଥିଲା। ଏହି ସମୟରେ ଅଷ୍ଟଦଶ ଶତାବ୍ଦୀରେ ଭାରତର ଅର୍ଥନୀତି ଏତେ ସୁଦୃଢ଼ ନଥିଲା, ଯେହେତୁ ରାଜନୈତିକ ନେତୃତ୍ୱର ଅଭାବ ଥିଲା, ଦୃଢ଼ ରାଜନୈତିକ ନେତୃତ୍ୱର ଅଭାବ ଥିଲା। ଏବଂ ଯେହେତୁ ସେ ସମୟରେ ଭାରତ ଅନେକ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା ଏବଂ ପ୍ରତ୍ୟେକ ରାଜା ମାନେ ଅନ୍ୟ ରାଜାମାନଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ତତ୍ପର ଥିଲେ, ତେଣୁ ଆମ ଭାରତୀୟ ସମାଜରେ, ଭାରତୀୟ ରାଜନୀତିରେ ଏକତାର ଅଭାବ ଥିଲା, ଯାହାଫଳରେ କି ବୈଦେଶିକ ଶତ୍ରୁମାନେ ଭାରତରେ ଆକ୍ରମଣ କରିଥିଲେ। ଏବଂ ଏହି କ୍ରମରେ ବ୍ରିଟିଶ ପ୍ରଥମେ ସେମାନଙ୍କର ବିଜୟର ବାନା ଉଠାଇଥିଲେ। ଏବଂ ଏଇ ଯେଉଁ ଅଷ୍ଟଦଶ ଶତାବ୍ଦୀର ମଧ୍ୟଭାଗରେ ଭାରତୀୟ ସମାଜ, ଅର୍ଥନୀତି ଏବଂ ରାଜନୀତି ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ। ୟୁନିଟ୍ ସେକେଣ୍ଡରେ ଅଛି ବା ଦ୍ୱିତୀୟ ୟୁନିଟ୍ରେ ଅଛି ଉପନିବେଶ ଶକ୍ତିର ବିସ୍ତାର ଏବଂ ଦୃଢ଼ୀକରଣ। ଏଥିରେ ଆମେ ପ୍ରଥମ ଅଧ୍ୟାୟରେ ପଢ଼ିବା ବାଣିଜ୍ୟବାଦ, କିଭଳି ବ୍ରିଟିଶ ଏବଂ ୟୁରୋପୀୟମାନେ ଆସିଲା ପରେ ଭାରତରେ ବାଣିଜ୍ୟ ଉପନିବେଶ ସ୍ଥାପନ, ଭାରତକୁ ଏକ ଉପନିବେଶ କରିସାରିଲା ପରେ ଏବଂ ସେଥିରେ ବାଣିଜ୍ୟଟାକୁ ବା ମର୍କାଣ୍ଟାଲିଜିମଟାକୁ କେମିତି ଡେଭଲପ୍ କରିଥିଲେ, ସେ ବିଷୟରେ ଆଲୋଚନା କରିବା। ବୈଦେଶିକ ବାଣିଜ୍ୟ ଏବଂ ଫରେନ୍ ଟ୍ରେଡ଼୍ ଯେଉଁଟାକୁ ଆମେ କହୁଛନ୍ତି, ଫରେନ୍ ଟ୍ରେଡ଼ର କେମିତି ଡେଭଲପମେଣ୍ଟ ହେଇଥିଲା, ସେମାନେ ସେମାନଙ୍କୁ କିଭଳି ଉନ୍ନତି, ମାନେ ସେମାନଙ୍କର ଉନ୍ନତି ପାଇଁ ଆମର କେମିତି ଅବନତି କରିଥିଲେ, ସେ କଥା ଆମେ ଆଲୋଚନା କରିବା। ଏହି କ୍ରମରେ ବଙ୍ଗ ପ୍ରଦେଶରୁ ସେମାନେ ପ୍ରାରମ୍ଭିକ ଅର୍ଥ ଶୋଷଣ କରିଥିଲେ, କାରଣ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା ହୋଇଥିଲା 1757 ମସିହାର ଯେଉଁ ବ୍ୟାଟଲ୍ ଅଫ୍ ପଲାସି ବା ପଲାସି ଯୁଦ୍ଧରୁ ଆରମ୍ଭ ହୋଇଥିଲା। ପଲାସି ଯୁଦ୍ଧ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା। ଏବଂ ଦ୍ୱିତୀୟ ଅଧ୍ୟାୟରେ ବିସ୍ତାରୀକରଣର ଗତି ବା ଏକ୍ସପାନ୍ସନ୍, କିଭଳି ସେମାନେ କିମ୍ବା ସେମାନଙ୍କର ସାମ୍ରାଜ୍ୟର ବିସ୍ତାରଣ କରିଥିଲେ ସେ ବିଷୟରେ ଆଲୋଚନା କରିଥିବା। ଏବଂ ଏହି କ୍ରମରେ ବଙ୍ଗ ଯେଉଁକି ଯାହା ଆଲୋଚନା କରୁଥିଲେ ଆମେ ଯେ ସେମାନେ ପ୍ରଥମେ 1757 ମସିହାରେ ଯେଉଁ ବ୍ୟାଟଲ୍ ଅଫ୍ ପଲାସିକୁ ବା ପଲାସି ଯୁଦ୍ଧରେ ବଙ୍ଗକୁ ପରାସ୍ତ କରି ଭାରତରେ ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା କଲେ। ତାପରେ ମହୀଶୂର ଅଧିକାର କଲେ, ତାପରେ ଅବଧ ଅଧିକାର କଲେ, ତାପରେ ପଞ୍ଜାବକୁ ଅଧିକାର କଲେ। ସୋ ଏଇ ବିଭିନ୍ନ ଏ କ୍ରମରେ ସେଇ ରାଜ୍ୟ ଗୁଡ଼ିକରେ ସହିତ ବ୍ରିଟିଶ ସମ୍ପର୍କ ସମ୍ପର୍କରେ ବା ବ୍ରିଟିଶ ରିଲେସନସିପ୍ ବିଷୟରେ ଆମେ ଆଲୋଚନା କରିବା। ତୃତୀୟ ୟୁନିଟ୍ରେ ଆମେ ଦେଖିବା ଉପନିବେଶୀୟ ସରକାର ଏବଂ ବିଚାରଧାରା। ଯେତେବେଳେ ବ୍ରିଟିଶ ସରକାର ଭାରତରେ ସାମ୍ରାଜ୍ୟ ପ୍ରତିଷ୍ଠା କଲେ, ସେମାନେ ସେମାନଙ୍କର ଆଇନ କାନୁନ ଏବଂ ସେନାବାହିନୀ, ଆରକ୍ଷୀ ବାହିନୀ ସବୁ ଗଠନ କଲେ, କାରଣ ଭାରତକୁ ସେମାନେ ଶାସନ କରୁଥିଲେ। ଏବଂ ସେଇ କ୍ରମରେ ସରକାରଙ୍କର, ଉପନିବେଶ ସରକାରଙ୍କର ଅସ୍ତ୍ରଶସ୍ତ୍ର ଉପରେ ଆମେ ଆଲୋଚନା କରିବା, ଯାହାକି ଆମର ତତ୍କାଳୀନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଠାରୁ ନିଶ୍ଚିତ ଭାବରେ ଅଧିକ ଉନ୍ନତ ଥିଲା, ସେ ବିଷୟରେ ଆଲୋଚନା କରିବା। ସେତେବେଳର ସୈନ୍ୟବାହିନୀ, ଯାହାକି ଭାରତୀୟମାନଙ୍କୁ, ବିଶେଷ କରି ଭାରତୀୟମାନଙ୍କୁ ନେଇ ସେମାନେ ଗଠନ କରିଥିଲେ, ସେମାନଙ୍କର ସଂଖ୍ୟା କମ୍ ଥିଲା। ସେମାନଙ୍କର ସେନାବାହିନୀରେ ସେମାନଙ୍କର ସଂଖ୍ୟା କମ୍ ଥିଲା, କିନ୍ତୁ ସେମାନେ ଆମକୁ, ଆମର ଯଦିଓ ସେନାବାହିନୀରେ ବହୁତ ସେନାବାହିନୀ, ବହୁତ ଭାରତୀୟ ସୈନ୍ୟ ଥିଲେ ବ୍ରିଟିଶ ସେନାବାହିନୀରେ, କିନ୍ତୁ ସେମାନେ ଆମକୁ ଡୋମିନେଟ୍ କରି ରଖୁଥିଲେ। ଏବଂ ଗୋଟେ କୁହାଯାଏ ଯେ ଜଣେ ଇଂରେଜ ସୈନ୍ୟଙ୍କର ପ୍ରବେଶ ହେଉଥିଲା, ଆର୍ମିରେ ପ୍ରବେଶ ହେଉଥିଲା ବା ସେନାବାହିନୀରେ ପ୍ରବେଶ ହେଉଥିଲା ଜଣେ କନଷ୍ଟେବଲ ଠାରୁ, କିନ୍ତୁ ଭାରତୀୟ ସେନାବାହିନୀ, ଭାରତୀୟମାନଙ୍କର ସର୍ବଶେଷ ପ୍ରମୋସନ୍ ଥିଲା ଗୋଟେ କନଷ୍ଟେବଲ ହୋଇକି ସେ ଜଣେ ରିଟାୟାର୍ଡ଼ କରୁଥିଲେ। ଏନିୱେ, ସୋ ଯାହା ହଉ, ଆମେ ସେ ବିଷୟରେ ପଢ଼ିବା, ସେନାବାହିନୀ କଥା ପଢ଼ିବା, ଆରକ୍ଷୀ ବାହିନୀ ବା ପୋଲିସ କଥା ପଢ଼ିବା, ଆଇନ ସେ ସମୟରେ କ'ଣ ଥିଲା ତା ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ ବ୍ରିଟିଶ ଶାସନର ବିଚାରଧାରା ଉପରେ ଆଲୋଚନା କରିବା। ସେମାନଙ୍କର ଆଇଡ଼ିଓଲୋଜି କ'ଣ ଥିଲା, ଜାତୀୟ ମନୋଭାବ ସେଇମାନେ ହିଁ କ୍ରିଏଟ୍ କରିଥିଲେ। British reshaped the caste system in India. ସେମାନେ ଭାରତରେ ଏଇ ଯେଉଁ ଜାତିଆଣ ମନୋଭାବକୁ ସୃଷ୍ଟି କରି ଲୋକମାନଙ୍କ ଭିତରେ ଏକ ଗୋଟେ ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପ୍ରତିଷ୍ଠା କରିବାକୁ ଚାହିଁଲେ। Divide et impera, divide and rule. ଭାରତୀୟମାନଙ୍କୁ ଭାଗ ଭାଗ କରିଦିଅ, ଜାତି କ୍ଷେତ୍ରରେ ହେଉ, ଧର୍ମ କ୍ଷେତ୍ରରେ ହେଉ, ତାପରେ ତାଙ୍କୁ ଶାସନ କର, ଯେଉଁଟାକି ତାଙ୍କୁ ସେମାନେ ଏତେ ବର୍ଷ ଧରି ଏଇ ଯେଉଁ ଆମ ଭିତରେ ବିଭେଦ ସୃଷ୍ଟି କରି ସେମାନେ ଶାସନ କରିଥିଲେ। ତାପରେ ଆମେ ତୃତୀୟ ଅଧ୍ୟାୟରେ ପଢ଼ିବା, ୟୁନିଟ୍ 3ର ତୃତୀୟ ଅଧ୍ୟାୟରେ ପଢ଼ିବା ଶିକ୍ଷା, ସ୍ୱଦେଶୀ ଏବଂ ଆଧୁନିକ। ସ୍ୱଦେଶୀ ଶିକ୍ଷା ତା ପୂର୍ବରୁ ପ୍ରଚଳିତ ଥିଲା, ଚାଟଶାଳୀ ଥିଲା, ସାଂସ୍କ୍ରିଟ ଟୋଲ ଥିଲା ଏବଂ ଏଇ ମାଧ୍ୟମରେ ଆମର ଯେଉଁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା କଥା ଆମେ ଆଲୋଚନା କରିବା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଧୁନିକ ଶିକ୍ଷାର ପ୍ରଭାବ ଆରମ୍ଭ ହୋଇଥିଲା 1935 ମସିହାରେ ଲର୍ଡ଼ ମାକୁଲେଙ୍କ ଦ୍ୱାରା, ତେଣୁ ଇଂରାଜୀ ଶିକ୍ଷା, ଆଧୁନିକ ଶିକ୍ଷା କହିଲେ ଆମେ ଇଂରାଜୀ ଶିକ୍ଷା କଥା ଆଲୋଚନା କରିବା। ଏ ଆଧୁନିକ ଶିକ୍ଷାର ପ୍ରବର୍ତ୍ତନ ହେଇଥିଲା 1935 ମସିହାରେ ଏବଂ ସେବେଠାରୁ ଆରମ୍ଭ ହୋଇଥିଲା ଆଧୁନିକ ଶିକ୍ଷା, ସେ ବିଷୟରେ ଆଲୋଚନା କରିବା ଆମର ଏଇ ତୃତୀୟ ୟୁନିଟ୍ ପଢ଼ିଲା ବେଳେ। ଚତୁର୍ଥ ୟୁନିଟ୍ରେ ଆମେ ଅର୍ଥନୀତି ଆଉ ସମାଜ କଥା ପଢ଼ିବା। ପ୍ରଥମ ଅଧ୍ୟାୟରେ ଭୂ ରାଜସ୍ୱ ବ୍ୟବସ୍ଥା, ଏଥିରେ ଆମେ ପଢ଼ିବା ଚିରସ୍ଥାୟୀ ବା ପରମାନେଣ୍ଟ ସେଟଲମେଣ୍ଟ, ରୟତୱାରୀ ସେଟଲମେଣ୍ଟ ଆଉ ମାହାଲୱାରୀ ସେଟଲମେଣ୍ଟ ବା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା, ରୟତୱାରୀ ବନ୍ଦୋବସ୍ତ ପ୍ରଥା ଏବଂ ମାହାଲୱାରୀ ବନ୍ଦୋବସ୍ତ ପ୍ରଥା। ସୋ ଏଇ ତିନୋଟି ଭୂରାଜସ୍ୱ ବ୍ୟବସ୍ଥା କଥା ଆମେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିବା କୃଷିର ବ୍ୟବସାୟୀକରଣ ଏବଂ ଏହାର ଫଳାଫଳ। କୃଷିର ବ୍ୟବସାୟୀକରଣ କ'ଣ ନା, ଯେଉଁ ଚାଷ ଆଗରୁ ଚାଷ କରୁଥିଲା ମଣିଷ ନିଜର ଖାଇବା ପିଇବା ପାଇଁ, ନିଜର ଜୀବନ ଧାରଣ କରିବା ପାଇଁ, କିନ୍ତୁ ଏଇ ଯେଉଁ ବ୍ରିଟିଶ ମାନେ ଆସିବା ଫଳରେ ସେମାନେ ସାଧାରଣ କୃଷିରୁ କୃଷକମାନଙ୍କର ମନୋଭାବକୁ ପରିବର୍ତ୍ତନ କରି ସେଥିରେ ବ୍ୟବସାୟୀକରଣ ବା ବ୍ୟବସାୟିକ କୃଷି ବା ବ୍ୟବସାୟୀକରଣ, କୃଷିର ବ୍ୟବସାୟୀକରଣ କରିଥିଲେ, ଯେଉଁଟାକି ଆମେ କହିପାରିବା ଯେଉଁ ଚିନି ଚାଷ ହେଉ, ଯେଉଁ ସୁଗାର କେନ୍ ବା ଏବଂ ନୀଳ ଚାଷ ହେଲା କିମ୍ବା ଝୋଟ ଚାଷ ହେଲା, ସୋ ଇତ୍ୟାଦି ଚାଷ ସେମାନେ, କିମ୍ବା ଚା ଚାଷ ହେଲା, ଏଇସବୁ ଚାଷ କରି ସେମାନେ ଲୋକମାନଙ୍କ ଭିତରେ ଯେଉଁ ପାରମ୍ପରିକ ଚାଷକୁ ହଟେଇ ଦେଇଥିଲେ, ଯାହାଫଳରେ କି ବିପର୍ଯ୍ୟସ୍ତ ଦେଖାଯାଇଥିଲା। ସାଧାରଣ ଲୋକ ତାର ନିଜର ପାରମ୍ପରିକ କୃଷି ନକରି ବ୍ରିଟିଶ ମାଲିକମାନଙ୍କ ଦ୍ୱାରା ପ୍ରଚଳିତ କୃଷିର ବା ଲାଭକାରୀ ଫସଲକୁ ଚାଷ କଲା ଏବଂ ତାର ଫଳାଫଳ ଉପରେ ଆଲୋଚନା କରିବା, ଯାହାକି କୁଫଳ ଅନେକ ଦେଇଥିଲା ଭାରତବର୍ଷର ଚାଷୀମାନଙ୍କୁ, ତତ୍କାଳୀନ ଭାରତବର୍ଷର ଚାଷୀମାନଙ୍କୁ ବା କୃଷକମାନଙ୍କୁ। ତୃତୀୟ ଅଧ୍ୟାୟରେ ଆମେ ପଢ଼ିବା ଧନ ନିଷ୍କାସନ ବା ଡ୍ରେନ୍ ଅଫ୍ ୱେଲ୍ଥ। ଧନ ନିଷ୍କାସନ କିପରି ହେଇଥିଲା। ବ୍ରିଟିଶମାନେ ଆସିବା ବେଳକୁ ଭାରତ ଏକ ଧନାଢ଼୍ୟ ରାଷ୍ଟ୍ର ଭାବରେ ପରିଚୟ ମାନେ ପରିଗଣିତ ଥିଲା। ଭାରତକୁ ସଦାବେଳେ ସମସ୍ତେ ଗୋଲ୍ଡେନ୍ ବାର୍ଡ଼ ବୋଲି କହୁଥିଲେ ବା ସୁନାର ଚଢ଼େଇ ତାକୁ କୁହାଯାଉଥିଲା ଏବଂ ଭାରତର ଅମାପ ଧନ ସମ୍ପତ୍ତି ଥିଲା, ଯାହାକି ଏହା ଭାରତର ଅମାପ ଧନ ସମ୍ପତ୍ତି ସଦାବେଳେ ବ୍ରିଟିଶ ଏ ଯେଉଁ ବିଦେଶୀମାନଙ୍କୁ ଆକର୍ଷିତ କରିଥିଲା। କିନ୍ତୁ ଏହା ଦେଖାଯାଇଛି ଯେ ପ୍ରତ୍ୟେକ ବୈଦେଶିକ ଶତ୍ରୁ ଯେତେବେଳେ ଆସିଛନ୍ତି, ସେମାନେ ଆସିଛନ୍ତି, ଲୁଣ୍ଠନ କରି ଆକ୍ରମଣ କରିଛନ୍ତି, ଭାରତକୁ ଲୁଣ୍ଠନ କରିଛନ୍ତି ଏବଂ ଚାଲି ଯାଇଛନ୍ତି। କିନ୍ତୁ ଭାରତରେ ଇଂରେଜମାନଙ୍କର ଆଗମନ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏହି ସମୟରେ ଏ ଯେଉଁ ଭାରତକୁ ଇଂରେଜମାନେ ଯେଉଁ ଆସିଥିଲେ, ସେମାନେ ଭାରତର ଧନକୁ, ସେମାନେ ଭାରତକୁ ଆକ୍ରମଣ କରିଥିଲେ ଏବଂ କନଷ୍ଟାଣ୍ଟଲି ଲୁଣ୍ଠନ କରିଥିଲେ। They are the constant plunderer. ତେଣୁ ଏହାର କାରଣ କାହିଁକି ହେଇଥିଲା, କାହିଁକି ସେମାନେ ଲୁଣ୍ଠନ କରିଥିଲେ ଏବଂ ଏହାର ଫଳାଫଳ କ'ଣ ହେଇଥିଲା, ସେ ବିଷୟରେ ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟ ହେଉଛି ଆଧୁନିକ ଶିଳ୍ପର ଅଭିବୃଦ୍ଧି। ଭାରତରେ ଆଧୁନିକ ଶିଳ୍ପର ଅଭିବୃଦ୍ଧି କରିଥିଲେ ଆମର ବ୍ରିଟିଶମାନେ, ଯଦିଓ ସେମାନେ ନିଜର ସୁବିଧା ପାଇଁ କରିଥିଲେ, ନିଜର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କରିଥିଲେ, କିନ୍ତୁ ଭାରତବର୍ଷରେ ଶିଳ୍ପର ପ୍ରତିଷ୍ଠା, ବଡ଼ ବଡ଼ ଶିଳ୍ପର ପ୍ରତିଷ୍ଠା ମଧ୍ୟ ସେମାନେ ଆରମ୍ଭ କରିଥିଲେ। ଠିକ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପଞ୍ଚମ ୟୁନିଟ୍ରେ ବା ୟୁନିଟ୍ ଫିଫ୍ଥରେ ଆମେ ଜନପ୍ରିୟ ପ୍ରତିରୋଧାତ୍ମକ ଆନ୍ଦୋଳନ, କାରଣ ଏବଂ ଏହାର ଫଳାଫଳ ଉପରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ସାନ୍ତାଳ ଆନ୍ଦୋଳନ, ଯାହାକି 1856-57 ମସିହାରେ ହେଇଥିଲା, ତା ବିଷୟରେ ଆଲୋଚନା କରିବା। ନୀଳ ବିପ୍ଳବ 1860 ମସିହାରେ ହୋଇଥିଲା, ସେ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ ପାବନା କୃଷିଭିତ୍ତିକ ସଂଘର ଯେଉଁ ତାଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ସେ ବିଷୟରେ ଆଲୋଚନା କରିବା, 1877 ମସିହାରେ ହେଇଥିଲା। ତାପରେ ଦାକ୍ଷିଣାତ୍ୟ ଦଙ୍ଗା ବା ଡେକାନ ରାୟଟ୍ସ, ଯେଉଁଟାକି 1875 ମସିହାରେ ହେଇଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତୃତୀୟ ଅଧ୍ୟାୟରେ ଯାହାକି 1857 ମସିହାର ମହାନ ସିପାହୀ ବିଦ୍ରୋହ ବିଷୟରେ ଆଲୋଚନା କରିବା। ଏହି ସମସ୍ତ ଜନପ୍ରିୟ ପ୍ରତିରୋଧାତ୍ମକ ଆନ୍ଦୋଳନ ହେଇଥିଲା ବ୍ରିଟିଶ ସରକାରଙ୍କର ବିଭିନ୍ନ ପ୍ରଜାମାନଙ୍କୁ ଉତ୍ପୀଡ଼ନର କାରଣ।